ଆମର ଦାବି, ଆମର ଦାବି। ତାଲା ପଡ଼ିବ, ତାଲା ପଡ଼ିବ, ଗେଟ ତାଲା ପଡ଼ିବ, ଗେଟ ତାଲା ପଡ଼ିବ।
ଶିକ୍ଷକଙ୍କ ବଦଳିକୁ ବାତିଲ ଦାବିରେ ଧାରଣାରେ ବସିଛନ୍ତି ଅଭିଭାବକ ଅଭିଭାବିକା। ପ୍ରବଳ ବର୍ଷା ସତ୍ତ୍ୱେ ମଧ୍ୟ ସେମାନେ ଧାରଣା ଦେଇଛନ୍ତି। ମୁଁ ଆପଣଙ୍କୁ ଚିତ୍ର ଦେଖେଇବି। ଇଏ ହେଉଛି ବାଲେଶ୍ୱର ଭୋଗରାଇ ଚଣ୍ଡୀପୁର ମୁଣ୍ଡାବଣିଆ ସରକାରୀ ଲଡାଲ ଉପରା ବିଦ୍ୟାଳୟର ଚିତ୍ର। ଆପଣ ଦେଖୁଛନ୍ତି କିଭଳି ଭାବରେ ଇଏ ଦୃଶ୍ୟ ଦେଖନ୍ତୁ ଯେ ଆଜି ଯେଉଁଭଳି ଭାବରେ ପାଣିପାଗ ବିଭାଗ ଡିକ୍ଲେୟାର କରିଛି ଯେ ଦିନ ତମାମ ବର୍ଷା ଜାରି ରହିବ, ଆଉ ତାହା ମଧ୍ୟ ଏବେ ଜାରି ରହିଛି, ବର୍ଷା ମଧ୍ୟ ଜାରି ରହିଛି। ଏତେ ବର୍ଷା ସତ୍ତ୍ୱେ ବି ଯାହାକି ବର୍ତ୍ତମାନ ସମୟରେ ଅଭିଭାବକମାନେ ସ୍କୁଲ ଆଗରେ ସେମାନେ ଯାହାକି ଧାରଣା ଦେଇଛନ୍ତି। ଆଉ ଏଇଥିପାଇଁ ଦେଇଛନ୍ତି ଯେ ସ୍କୁଲରେ ପାଖାପାଖି 181 ଜଣ ପିଲା ଅଛନ୍ତି, ଶିଶୁ ବାଟିକାଠୁ ଆରମ୍ଭ କରି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ। କିନ୍ତୁ ତାହାରି ଭିତରେ ବି ଯାହାକି ଏଇ ଶିକ୍ଷକଙ୍କର ଅଚାନକ ବାତିଲ ହେବା, ତାଙ୍କର ଯାହାକି ତାଙ୍କୁ ବଦଳି କରେଇ ନେବା, ତ ସେସବୁ ଘଟଣାକୁ ନେଇକି ଯାହାକି ସେମାନେ ବର୍ତ୍ତମାନ ସମୟରେ ଏଇ ବର୍ଷାରେ ଧାରଣା ଦେଇଛ। ଆଲୋଚନା କରିବି। ଭାଇ, ଆପଣମାନେ ଏଇ ଧାରଣା କ'ଣ ପାଇଁ କି?
ଆମର ଶିକ୍ଷକଙ୍କର ବଦଳି ପାଇଁକି ଆମେ ଧାରଣା ଦେଇଛୁ ଏବଂ ଆପଣ ଦେଖିପାରୁଥିବେ ଯେଉଁ ବର୍ଷାରେ ସବୁ ଯେଉଁ ମାନେ ଅଭିଭାବକମାନେ ସବୁ ଛିଡ଼ା ହେଇକିରି ଶିକ୍ଷକଙ୍କର ଟ୍ରାନ୍ସଫର୍ ବାତିଲ କରିବା ପାଇଁ ଆମେ ଅନୁରୋଧ କରୁଛୁ ଏବଂ ଏ ସମ୍ବନ୍ଧୀୟ ସୂଚନା ଆମେ ସମସ୍ତଙ୍କୁ ଜଣେଇଛୁ। ତାପରେ ମାନ୍ୟବର ବିଧାୟକଙ୍କୁ ମଧ୍ୟ ଆମେ ଦେଇଛୁ। ମାନ୍ୟବର ବିଧାୟକ ମଧ୍ୟ ଆମକୁ କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି, ଏହା ସମ୍ବନ୍ଧୀୟ କିଛି ସୂଚନା ସେ ଆମକୁ କରାଇବେ ଏବଂ ନିଶ୍ଚିତ ଶିକ୍ଷକଙ୍କର ଟ୍ରାନ୍ସଫର୍ଟାକୁ ବାତିଲ କରିବା ପାଇଁ ଆମକୁ ସେ ପ୍ରତିଶ୍ରୁତି ଦେଇଛନ୍ତି।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଶୁଣୁଥିଲେ। ଆମେ ମଧ୍ୟ ପହଞ୍ଚିଛୁ ଯେ ଛାତ୍ରଛାତ୍ରୀଙ୍କର ଯେତେବେଳେ ଯେଉଁ ଜାଗାରେ ମଣିଷ ତିଆରି କାରଖାନା ଅର୍ଥାତ୍ ସରକାରୀ ସ୍କୁଲ ରହିଛି, ସେ ଜାଗାରୁ ଯେ ଏଭଳି ଚିତ୍ର ଯେତେବେଳେ ଆମ କାନକୁ ମଧ୍ୟ ଖବର ଆସୁଛି, ଆମେ ମଧ୍ୟ ଏଇ ଜାଗାରେ ବର୍ତ୍ତମାନ ପହଞ୍ଚିଛୁ। ଲଗାତାର ଦିନ ତମାମ ଲାଗି ରହିଛି ବର୍ଷା, ଆଉ ତାରି ଭିତରେ ଆପଣ ଦେଖନ୍ତୁ ଯେ ଛାତ୍ରଛାତ୍ରୀଙ୍କର ଭବିଷ୍ୟତକୁ ଗଢ଼ୁଥିବା ମା ବାପାମାନେ ଆଜି ରାଜରାସ୍ତାରେ ଆସିକି ଛିଡ଼ା ହେଇଛନ୍ତି। ଆପଣ କ'ଣ ପାଇଁକି ଛିଡ଼ା ହେଇଛନ୍ତି? କାହିଁକି, କ'ଣ ହେଇଛି?
हम लोग का सर, ये सुशांत सर को यहाँ से निकाल देंगे बोलती ना, हम लोग चाहते नहीं कि यहाँ से निकले। वो बहुत अच्छा मास्टर है, बच्चों लोग के लिए बहुत अच्छा है। यहाँ से ट्रांसफर नहीं हुए जैसा, यहीं पर है।
କ'ଣ ପାଇଁ ବର୍ଷାରେ ଭିଜୁଛନ୍ତି?
ଆମର ସାର୍ଙ୍କୁ ରଖିବା ପାଇଁକି ସ୍କୁଲରେ ଚାହୁଁଛୁ, କାହିଁକିନା ସେ ଇଂଲିଶ ପଢ଼ାନ୍ତି, ଆଉ କେହି ସାର୍ ନାହାନ୍ତି ସାର୍ଙ୍କୁ ଇଂଲିଶ ପଢ଼େଇବାକୁ। ସେଥିପାଇଁ ଆମେ ଚାହୁଁଛୁ ସୁଶାନ୍ତ ସାର୍ଙ୍କୁ ସ୍କୁଲରେ ରଖିବା ପାଇଁକି, ଛୁଆମାନଙ୍କର ଭବିଷ୍ୟତ ପାଇଁକି ଆମେ ଚାହୁଁଛୁ ସାର୍ଙ୍କୁ ରଖିବା ପାଇଁକି।
ଆପଣଙ୍କ ପିଲା ଏଠି ପାଠ ପଢ଼ନ୍ତି? ଆଚ୍ଛା, କ'ଣ ଘଟଣା କ'ଣ ହେଇଛି?
ସାର୍ଙ୍କୁ ବଦଳି ନ ହେବା ପାଇଁକି ଆମେ ଚାହୁଁଛୁ। ଆଉ ସାର୍ ଇଂଲିଶ ଭଲ ପଢ଼ାନ, ଶିକ୍ଷକ ଭଲ, ବ୍ୟବହାର ବି ଭଲ, ସେପାଇଁ ତାଙ୍କୁ ଆମେ ରଖିବା ପାଇଁ ଚାହୁଁଛେ। ଆଉ ଛୁଆମାନେ
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଶୁଣୁଥିଲେ। क्या हो गया इधर?
इधर सुशांत सर का ट्रांसफ़र लेटर आया है। हमने चाहा कि ट्रांसफ़र लेटर बातिल करा जाओ।
କ'ଣ ହେଇଛି?
ସୁଶାନ୍ତ ସାର୍ଙ୍କ ଟ୍ରାନ୍ସଫର ବାତିଲ କରାଯାଉ।
ବର୍ଷା ଛାଡ଼ିଲେ କରିପାରିଥାନ୍ତେ, ବର୍ଷାରେ କାହିଁ କରୁଛନ୍ତି?
ବର୍ଷା ଆମର ଛୁଆ ମାନେ ଭବିଷ୍ୟତ ନଷ୍ଟ ହେଇଯାଇପାରିବ। ସୁଶାନ୍ତ ସାର୍ ପଳେଇଛନ୍।
ଆମ ଛୁଆମାନେ ପାଠ ପଢିବ କେମିତି କି ଏଠି? ଆମ ଭଲ ସାର୍ ଯଦି ପଳେଇଗଲେ ଆଉ ତ ସାର୍ ନାହିଁ ନା, କିଏ ପଢେଇବ ଏଠି? ସେଇଠି ଆମର ଇଏ ବର୍ଷାର ଠିଆ
ଆମର ବାତିଲ ସାର୍ ଏଠିକି ଆସର ଆଉ ରହନ୍ତୁ ସାର୍ ସ୍କୁଲ କି।
କେତେ ଜଣ ସାର୍ ଅଛନ୍ତି?
ସାର୍ ଅଛନ୍ତି 5 ଜଣ।
କାହିଁକି ଆପଣ ଏ ବର୍ଷାରେ କାହିଁକି ଆପଣ ମାନେ ଛତା ଧରିକି ଠିଆ ହେଇଛନ୍ତି?
ଆମର ଯେଉଁ ଇଂରାଜୀ ଶିକ୍ଷକ ଅଛନ୍ତି ସୁଶାନ୍ତ ସାର୍, ତାଙ୍କ ବଦଳିକୁ ଯେମିତି ରଦ୍ଦ କରାଯାଉ, ସେଇ ପାଇଁ ଛିଡ଼ା ହେଇଛୁ।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଶୁଣୁଥିଲେ। ମୁଁ ଆପଣଙ୍କୁ ସେଇ ସୂଚନା ହିଁ ଦେଉଥିଲି ଯେ ଛାତ୍ରଛାତ୍ରୀଙ୍କର ପିଲା ଯେଉଁମାନେ କି ଅଭିଭାବକ ଅଭିଭାବିକା ମାନେ ରହିଛନ୍ତି, ବର୍ଷାକୁ ସେମାନେ ଖାତିର ନ କରିକି କେମିତି ସେମାନେ ତାଙ୍କର ଯାହାକି ପିଲାଙ୍କର ସୁରକ୍ଷା ବା ପିଲାଙ୍କୁ ପାଠ ପଢ଼େଇକି ଯେଉଁମାନେ କି ମଣିଷ କରୁଛନ୍ତି, ତାଙ୍କ ବଦଳି ଖବର ଯେତେବେଳେ ତାଙ୍କ ପାଖରେ ପହଞ୍ଚିଛି, ଆଉ ସେମାନେ ଆସିକି ଏ ବର୍ଷାରେ ଯାହାକି ଏ ଜାଗାରେ ସେମାନେ ଛିଡ଼ା ହେଇକି ଆଜି ଆନ୍ଦୋଳନ କରୁଛନ୍ତି। ଆଉ ଏଇଥିପାଇଁ କରୁଛନ୍ତି କାରଣ ଆପଣ ଚିନ୍ତା କରନ୍ତୁ ଯେ ବାଲେଶ୍ୱର ଭୋଗରାଇରେ ଶିକ୍ଷା ବ୍ୟବସ୍ଥାର କିଭଳି ବିକଳ ଚିତ୍ର ଚାଲିଛି, ଆଉ ତାହାରି ଭିତରେ ରାତି ଅଧିଆ ଯେତେବେଳେ ମାଷ୍ଟରକୁ ବଦଳି କରାଯାଉଛି, ବର୍ଷାକୁ ଖାତିର ନ କରି ଯାହାକି ଅଭିଭାବକମାନେ ଯାହାକି ଏ ଜାଗାରେ ବର୍ତ୍ତମାନ ସମୟରେ ସେମାନେ ଧାରଣା ଦେଇଛନ୍ତି। ତେବେ ଦେଖାଯାଉ ଯେ ଏ ଖବର ପ୍ରସାରଣ ପରେ ଯାହାକି ଶିକ୍ଷା ବିଭାଗ କେତେ ତତ୍ପରତା ପ୍ରକାଶ ପାଉଛି। ବାଲେଶ୍ୱର ଭୋଗରାଇରୁ ଜଗନ୍ନାଥ ଗିରି, ନ୍ୟୁଜ୍ 7।